ଆସିଲା ଅଜଣା ଯୁବକ। ପଚାରିଲା, ଅକ୍ଷୟ ବାବୁ ଅଛନ୍ତି କି? ଘରେ ଏକୁଟିଆ ଥିବା ମହିଳା ଜଣକ ଉତ୍ତର ଦେବା ପୂର୍ବରୁ ଯୁବକ କଲେ ଲୁଟ୍ ଉଦ୍ୟମ। ହେଲେ ବିଫଳ ହୋଇ ଘଟଣାସ୍ଥଳରୁ ଚମ୍ପଟ ମାରିଲା ଯୁବକ, ଯାହା ସିସିଟିଭିରେ କଏଦ ହୋଇଛି। ଏହି ଘଟଣା ହେଉଛି ରେଢ଼ାଖୋଲ ସହର ଦେହୁରୀ ସାହିର। ଏମିତି ଏକ ଦୁର୍ବୃତ୍ତ ସହରରେ ବୁଲୁଛି, ଯିଏ ଘରେ ପଶି ମହିଳାଙ୍କୁ ଏକୁଟିଆ ପାଇ ଏହିପରି ଲୁଟ୍ କରୁଛି। ଏହା ପୂର୍ବରୁ ଆଉ ଦୁଇ ମହିଳା ଏହିପରି ଲୁଟ୍ର ଶିକାର ହୋଇଥିବା ବେଳେ ଏହି ସିସିଟିଭି ଫୁଟେଜକୁ ନେଇ ରେଢ଼ାଖୋଲ ପୁଲିସ ତଦନ୍ତ ଆରମ୍ଭ କରିଛି।
ହଁ, ସେ ଆମର ଦେଉରୀ ସାହିରୁ ଗୋଟେ ପିଲା ଆସିକି, ଦୁଇ ଜଣ ପିଲା ଆସିଥିଲେ ମୋଟରସାଇକେଲରେ, ଜଣେ ବାହାରେ ରହିଯାଉଥିଲା ଆଉ ଗୋଟେ ଲୋକ ଯାଇକି କଥା କହିବା ଆଳରେ ସେ ସୁନା ଚେନ୍ ଗୋଟେ ଛିଣ୍ଡେଇ ନେଇଛି। ଆଉ ଗୋଟେ ଘର ପାଖକୁ ଯାଇଥିଲେ, ସେଠୁ ଆମେ ସିସିଟିଭିରେ ତା'ର ଫୁଟେଜ୍ ଇଏ ହେଇଛି, ସେଇଟା ଭେରିଫାଇ ଚାଲିଛି। ଆମେ ସେ ଫଟୋ ବି ନେଇକି ଯେତେ ସବୁ ଆମ ଆଇସୋଲେଟେଡ଼ ଜାଗାରେ ଯେତେ ଘର ଅଛି, ସେ ଘରେ ସବୁ ଗୋଟେ ଫଟୋ ଦେବୁ। ଯଦି କେଉଁଠି କିଏ ଖବର ପାଏ, ସେମାନେ ସାଙ୍ଗେ ସାଙ୍ଗେ ପୋଲିସ ଜଣାଇବେ ଯେ ଏଇଭଳିଆ ଲୋକଙ୍କର ମୁଭମେଣ୍ଟ ଅଛି। ତା ସାଙ୍ଗରେ ଆମେ ବି ମୋଟରସାଇକେଲ ପେଟ୍ରୋଲିଂ ସନ୍ଧ୍ୟାବେଳେ କରୁଛୁ। ଲୋକଙ୍କୁ ବି ବର୍ତ୍ତମାନ ଆୱାରନେସ୍ କରାହେଉଛି, ଏଇଭଳିଆ ଲୋକଙ୍କ ସାଙ୍ଗରେ କଥା ହେବେ, ଯଦି କଥା ହେବେ ଗେଟ୍ ଭିତରେ ରହି କଥା ହେବେ, ଗେଟ୍ କେହି ଖୋଲିବେ ନାହିଁ। ଯଦି ସ୍ତ୍ରୀ ଲୋକ ସାଙ୍ଗରେ କଥା ହେବେ, ପୁରୁଷ ଲୋକ ଡାକିଦେବେ ସେତେବେଳେ, ଅନ୍ତତଃ ଥାଉ ନଥାଉ ଘରେ ଡାକିଦେଲେ ଅନ୍ତତଃ ଲୋକ ସେ ଟିକେ ଡରିବ। ଏଇଟା ବି ଲୋକଙ୍କୁ ଆୱାରନେସ୍ କରା, ଏଇଟା ଭେରିଫିକେସନ୍ ଚାଲିଛି, ତା'ର ପ୍ରାୟ ଧରା ପଡ଼ିଯିବ ବୋଲି ଆଶା କରାଯାଉଛି।
ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।